Hello, hi friends, Jay Jagannath. Welcome back to my channel. So friends, ଆଜି ହେଉଛି 22 ଜାନୁଆରୀ। ତ ଆଜି ହେଉଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ତ ସାରା ଦେଶରେ, ମାନେ ସାରା ଦେଶରେ ଆଜି ପାଇଁ ଗୋଟେ ବହୁତ ଭଲ ଦିନ, ବଡ଼ ଦିନ। ତ ଶ୍ରୀରାମଙ୍କ ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଆଜି ପ୍ରତିଷ୍ଠା। ତ ସେଥିପାଇଁ ଆମେ ଘରେ କିଛି, ଆମେ ସାହିରେ ମାନେ ଘରେ କିଛି ଆୟୋଜନ କରିବାକୁ ଭାବିଛୁ। ତ ଆୟୋଜନ କରାହେବ କିଛି ଭୋଜି ଭାତ କରିକି। ତ ଚାଲନ୍ତୁ ଦେଖିବା କ'ଣ କରାହେଉଛି, କ'ଣ କରିବେ। ଆଜି ଆମ ଘରେ ସାତ୍ତ୍ୱିକ ଭୋଜନଟିଏ ହେବ। ଏଇଠି ସବୁ ଆମ ପରିବାର ଆଉ ଆମ ପଡ଼ିଶା ଘର ମିଶିକି ସବୁ ସାତ୍ତ୍ୱିକ ଭୋଜନ କରୁଛନ୍ତି। କ'ଣ ପାଇଁ ଯେ ଆପଣମାନେ ଜାଣିଥିବେ। ତ ଆଜି ସମସ୍ତେ ଏବେ ରୋଷେଇ କରିବାରେ ବ୍ୟସ୍ତ। ଅରୁଆ ଅନ୍ନ ଆଉ କାଣା ହବ? ଅରୁଆ ଅନ୍ନ ଆଉ
ଡାଲି, ତରକାରୀ,
ଡାଲି, ଖଟା, ତରକାରୀ। ସୋ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଗଲାଣି। ଏବେ ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ ଦେଖିବା କୋଉ କୋଉମାନେ ଖାଇବେ ଏବେ। ତିତିଲି ଏପଟକୁ। ତ ଫାଷ୍ଟ ପିଲାମାନେ ଖାଇବେ, ଦେନ୍ ବଡ଼ମାନେ ଖାଇବେ। ତ ପିଲାମାନେ ଅଛନ୍ତି ଏତିକି, ଦେଖନ୍ତୁ। ତାପରେ ବଡ଼ମାନେ ସବୁ।
ଚଉତି
ଆଉ ଗୋଟେ। ଏଇ ସବୁ ଦେଇ ସାରିଲା ପରେ ଖାଇବା ଆଗରୁ କାଁ କହିବ? ହଁ।
ମତେ ଟିକେ ବାଢ ହବ।
ତ ଷ୍ଟାର୍ଟ ପିଲାମାନେ, 1 2 3। ଆଉଥରେ, ଆଉଥରେ, ଆଉଥରେ। ଆଉଥରେ କୁହ, ଜୟ ଶ୍ରୀରାମ। ହଉ।
ଗିଳି ଚାଲ।
ଦୀପ, ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଏଇଟା ରଙ୍ଗୋଲି କରାହଉଛି ଏବେ, ଦେଖନ୍ତୁ। କାଣା ହେଲା? କିଛି ନାଇଁ, ଦେଖୁଥିଲି ଟିକେ ତତେ ଆଉ। ନାଇଁ ରୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ରେଡ଼ି ହେଇକି ଯିବାକୁ ମନ୍ଦିର, ରାମ ମନ୍ଦିର ଏବେ ବୁଲିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ କରାହେଇଛି, ଚାଲନ୍ତୁ ସେଇଠି ଦେଖିବା। ଦେଖନ୍ତୁ ମନ୍ଦିର କେମିତି ବି ଡେକୋରେସନ୍ ହେଇଛି। ଭିଡ଼ ବି ପ୍ରବଳ ହେଇଛି। ମନ୍ଦିର। ଉଠବେ। ପ୍ରବଳ ଭିଡ଼ ହେଇଛି ଆଜି।
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିଲୁଣି। ରାମ ମନ୍ଦିରରୁ ଆମେ ଦର୍ଶନ ସାରିକି ଏବେ ଆସିଲୁ। ତ ଆଜି ଦିନଟି ବହୁତ ଭଲ ଗଲା। ତ ଭଗବାନ ଆମ ଉପରେ ସବୁଦିନ ଏମିତି କୃପା କରିକି ରଖିଥାନ୍ତୁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା ହେବ ଆମ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ତ thanks for watching. Jay Shriram.
Jay Shriram.